ଆଜି ବି ସାରା ରାଜ୍ୟରେ ଅସହ୍ୟ ତାତି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ। ସମ୍ବଲପୁରରେ 39.8, ଭୁବନେଶ୍ୱରରେ ପାରଦ ଛୁଇଁଲା 38.6 ଡିଗ୍ରୀ। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। କେବେ ହେବ ବର୍ଷା ତାକୁ ଅପେକ୍ଷା।
ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସରିଲା ମ୍ୟାଟ୍ରିକ୍ ଖାତା ଦେଖା, ଆରମ୍ଭ ହେବ ଟାବୁଲେସନ ଓ ରେଜଲ୍ଟ ପ୍ରକାଶ କରିବା ପ୍ରକ୍ରିୟା। ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ଉପରେ ଗୁରୁତ୍ୱ। ଅନ୍ୟ ରାଜ୍ୟ ବୋର୍ଡ ତୁଳନାରେ ଆଗୁଆ ପ୍ରକାଶ ପାଇବ ରେଜଲ୍ଟ।
ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ। ଦଳୀୟ ନେତାଙ୍କ ସହିତ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜୁବାବୁଙ୍କ ତିରୋଧାନ ଦିବସରେ ଝାଡ଼େଶ୍ୱର ମନ୍ଦିର ପରିସରରେ ଝାଡୁ ମାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେପଟେ କଂଗ୍ରେସର ଦୃଢ଼ୋକ୍ତି, ତରୁଣ ପାଣ୍ଡେଙ୍କ ସପକ୍ଷରେ ଅଛି ଜନମତ।
ସମ୍ବଲପୁରରେ ଫେରୁଛି ଶାନ୍ତି। କର୍ଫ୍ୟୁ ଅବଧି 6.5 ଘଣ୍ଟା କୋହଳ। ଇଣ୍ଟରନେଟ୍ ସେବା 24 ଘଣ୍ଟା ବନ୍ଦ। ଆଜି ପୁଣି ହେବ ସ୍ଥିତିର ସମୀକ୍ଷା। ହିଂସା ମାମଲାରେ ଆଉ 6 ଗିରଫ। 85କୁ ବଢ଼ିଲା ମୋଟ ଗିରଫଦାରୀ।
ଅନଲାଇନ୍ ଚିଟ୍ଫଣ୍ଡ ମାମଲା, କେରଳରୁ ଜଣଙ୍କୁ ଗିରଫ କଲା ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା। 19 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗରେ ପି ଦିଲୀପ କୁମାରକୁ ଗିରଫ କଲା ଇଓଡବ୍ଲ୍ୟୁ। ବିଭିନ୍ନ ଗେମିଂ ଆପ୍ରେ ଲୋକଙ୍କୁ ଠକୁଥିଲା ଦିଲୀପ।
ପୋଲିସ ହେଫାଜତରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାର ଭାଇ ଅଶରଫକୁ ହତ୍ୟା ଘଟଣା। ହତ୍ୟାକାଣ୍ଡର ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ମାମଲା। ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଦ୍ୱାରା ତଦନ୍ତ କରାଇବାକୁ ଦାବି। ସେପଟେ 14 ଦିନିଆ ବିଚାର ବିଭାଗୀୟ ହାଜତରେ 3 ସୁଟର।